ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଛୋଲେ ଚାଟ୍, ତା ସହିତ ତନ୍ଦୁରୀ ରୁଟି। ଆଉ ଛୋଲେ ଚାଟ୍କୁ ବନେଇବା ଏତେ ସହଜ, ମାତ୍ର 15ରୁ 20 ମିନିଟ୍ ସମୟ ଭିତରେ ବନିଯିବ। ଆଉ ତା ବି ବନେଇବା ଏତେ ସହଜ ଯେ ଆପଣ ପୁରା ଭିଡ଼ିଓ ଦେଖି ସାରିଲା ପରେ ହିଁ ଜାଣିପାରିବେ। ପ୍ରଥମେ ମୁଁ ଛୋଲେକୁ ବନେଇବା। ପ୍ରଥମେ ଛୋଲେକୁ ବନେଇବା ପାଇଁ ମୁଁ ଛୋଲେକୁ 4ରୁ 5 ଘଣ୍ଟା ତାକୁ ଭିଜେଇ ନେଇଥିଲି। ଭିଜେଇ ନେଇ ସାରିଲା ପରେ ତାକୁ ଧୋଇକି କୁକର୍ରେ ନେଇଗଲି। କୁକର୍ରେ 2ଟି ଟମାଟୋ, କଟା ଟମାଟୋ ନେଇଯାଇଥିଲି, 2ଟି କଟା ପିଆଜ ନେଇଯାଇଥିଲି, ସେଥିରେ 2ରୁ 3ଟି କଞ୍ଚା ଲଙ୍କା ନେଇଯାଇଥିଲି, ଆଉ 7ରୁ 8 କୋଲା ରସୁଣ, ଗୋଟା ରସୁଣ କୋଲା ନେଇଯାଇଥିଲି। ଆଉ ସେଥିରେ ଟିକେ ଅଦାକୁ କଦୁକସ କରିକି ପକାଇ ଦେଇଥିଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଥିଲି। ଆଉ ତାପରେ ସେଥିରେ ମୁଁ ଛୋଟ 4ରୁ 5 ଚାମଚ ଛୋଲେ ମସଲା ନେଇଯାଇଥିଲି। ଆପଣ ଯଦି ବଡ଼ ଚାମଚ ବ୍ୟବହାର କରୁଥିବେ, ସେଥିରେ ଆପଣ ମାତ୍ର 2 ଚାମଚ, 2ରୁ 3 ଚାମଚ ଛୋଲେ ମସଲା ନେଇଯିବେ। ମୁଁ ସେଥିରେ ଛୋଟ ଚାମଚ ଥିବା ଯୋଗୁଁ ମୁଁ ସେଥିରେ 4ରୁ 5 ଚାମଚ ଛୋଲେ ମସଲା ନେଇଯାଇଥିଲି। ଆଉ ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଥିଲି। ତାପରେ ମୁଁ ସୋରିଷ ତେଲ ଦେଇସାରିଲା ପରେ ସେଥିରେ 2ଟି ତେଜପତ୍ର, ଡାଲଚିନି ଆଉ 2ଟା ବଡ଼ ବଡ଼ ଅଳେଇଚକୁ ତାକୁ ଟିକେ କୁଟିକି ନେଇଯାଇଥିଲି। ଆଉ ସେଥିରେ ମୁଁ ତାପରେ ଦେଇ ଦେଇଥିଲି 2ଟା, 4ରୁ 5ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ। ଆଉ ସେଥିରେ ମୁଁ ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇ ଦେଇଥିଲି ଆଉ ଏମିତି ତାକୁ ଗୋଳେଇ ଦେଇଥିଲି। ତାପରେ କୁକର୍ରେ ଢକ୍କଣ ଲଗେଇକି 6ରୁ 7ଟା ସିଟି ଲଗେଇ ଦେଇଥିଲି।
ଛୋଲେ ମିନିମମ୍ 5ରୁ 6ଟା ସିଟିରେ ହିଁ ଆମର ଛୋଲେ ବଏଲ୍ ହେଇଯାଏ। ଆପଣମାନଙ୍କର ଯଦି ଟିକେ ଟାଇମ୍ ଲାଗୁଥାଏ, ତାହେଲେ ଆଉ ଗୋଟେ 2ଟା ସିଟି ଅଧିକ ଦେବେ, ନଚେତ ଆପଣଙ୍କ ଆକର୍ଡ଼ିଂ ଆପଣ ଦେଖିବେ ଛୋଲେ କେମିତି ସିଝି ଯାଉଛି, କେତେଟା ହୁଇସେଲରେ ଆପଣଙ୍କ କୁକର୍ରେ। ମୋ କୁକର୍ରେ ତ 5ରୁ 6ଟା ହୁଇସେଲରେ ପୁରା ସିଝିଯାଏ। ଦେଖନ୍ତୁ, ପୁରା ଭଲ ଭାବରେ ଛୋଲେ ସିଝି ଯାଇଛି। ଆଉ ଛୋଲେ ସିଝି ସାରିଲା ପରେ ଏମିତି ଛୋଲେକୁ ଟିକେ ଚାମଚ ଦ୍ୱାରା ଟିକେ କୁଟିଦେବା। କୁଟି ସାରିଲା ପରେ ମସଲା ତା'ର ବହଳିଆ ହେଇଯିବ। ଆଉ ତାପରେ ଆମେ ଦେବା ଏଥିରେ ତଡ଼କା। ତଡ଼କା ଦେବା ପାଇଁକି ମୁଁ ଏମିତି ଗୋଟେ ନେଇଯାଇଛି। ଆଉ ସେଥିରେ ଆମେ 2ରୁ 3 ଚାମଚ ତେଲ ନେଇଯିବା, ହିଙ୍ଗ ନେଇଯିବା, ଜିରା ନେଇଯିବା, ଶୁଖିଲା ଲଙ୍କା ନେଇଯିବା। ଆଉ ବାସ୍, ଆମର ତଡ଼କା ରେଡ଼ି ହେଇଯାଇଛି। ଦେଇଦେବା ଆମେ ତଡ଼କା ସେଥିରେ। ବାସ୍, ଇଏ ହେଇଗଲା ଆମର ଛୋଲେ। ଏଥିରେ ନା ଦେଖିଲେ ତ ସାଙ୍ଗମାନେ, ଛୋଲେ ବନେଇବା ଏତେ ସହଜ। ଛୋଲେ ବନିକି ଏବେ ରେଡ଼ି ହେଇଯାଇଛି। ସେଥିରେ ଆମେ ଦେଇଦେବା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇସାରିଲା ପରେ ଛୋଲେ ଆମର ବନିକି ତିଆରି ହେଇଯାଇଛି। ସେଥିରେ ଆମେ ଟିକେ କଟା ପିଆଜ ଆଉ ଟିକେ ଆଳୁ ଭୁଜିଆ, କଟା ଅଦା ଆଉ ଟିକେ କଇଁଆ, ମିଠା କଇଁଆ ପାଣି, ଆଉ ସେଥିରେ ଟିକେ ଦେଇଦେବା ଆମେ ଦହି। ଇଏ ବନିକି ଆମର ପୁରା ରେଡ଼ି ହେଇଯାଇଛି ଛୋଲେ ଚାଟ୍। ତାପରେ ବନେଇବା ଚାଲନ୍ତୁ ଆମେ ତନ୍ଦୁରୀ ରୋଟି। ତନ୍ଦୁରୀ ରୋଟି ବନେଇବା ପାଇଁ ମୁଁ ଅଟାର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବ୍ୟବହାର କରିବେ, ମଇଦାର ବି ବ୍ୟବହାର କରିପାରିବେ। ଆଉ ସେଥିରେ ମୁଁ ନେଇଯାଇଛି ଘିଅ 2ରୁ 3 ଚାମଚ। ନେଇସାରିଲା ପରେ ଘିଅ ଆଉ ଅଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏମିତି ହାତ ଦ୍ୱାରା ପୁରା ମକଚି ମଚି ମକଚି ଅଟାକୁ ପୁରା ଚକଡ଼ି ଦେଇଛି ଘିଅ ସହିତ। ଦେଖନ୍ତୁ, ଏମିତି ଯେମିତି ମୁଠା ମୁଠା ହେଲା ମାନେ ହେଇପାରିବ ସେଇଭଳି। ଆଉ ସେଥିରେ ମୁଁ ଲୁଣ ଆଉ ଟିକେ ବେକିଂ ସୋଡ଼ା ନେଇଯାଇଥିଲି। ବେକିଂ ସୋଡ଼ା ମାନେ ଯେଉଁ ଖାଇବା ସୋଡ଼ା ଟିକେ ନେଇଯାଇଥିଲି, ଟିକେ ମାତ୍ର ନେଇଥିଲି, ଅଧ ଚାମଚ ପାଖାପାଖି ଛୋଟ ଚାମଚରେ। ଆଉ ତାକୁ ପୁରା ଭଲରେ ଏମିତି ଗୋଳେଇକି ମିଶାଇ ଦେଇଥିଲି। ତାପରେ ଟିକେ ଟିକେ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେଇଥିଲି। ଅଟାକୁ ଏଇଭଳି ଆମେ ମାନେ ପୁରା ଭଲରେ ଟିକେ ସଫ୍ଟ ଅଟା ଚକଟି ନେବା। ଆଉ ଏମିତି ତାପରେ ଦେଖନ୍ତୁ, ଏମିତି ହାତରେ ତାକୁ ଟିକେ ତଳ ଉପର କରିନେଇକି ଅଟାକୁ ଭଲରେ ଚକଟି ନେବା। ଆଉ ସେଥିରେ ତାପରେ ଆମେ ଟିକେ ଏ ଗୋଟେ ଚାମଚ ଘିଅ ନେଇଯିବା। ଘିଅଟା ଆମେ ନେଲେ କ'ଣ ହେବ, ଅଟାଟା ପୁରା ସଫ୍ଟ ହେଇଯିବ। ଘିଅ ଆଉ ନହେଲେ ଆପଣମାନେ ତେଲର ବି ବ୍ୟବହାର କରିପାରିବେ। ଆଉ ଏମିତି ଆମେ ଅଟାକୁ ଭଲରେ ତେଲ ସହ ଘିଅ ସହିତ ମିଶାଇ ନେବା। ଆଉ ଘିଅ ଆଉ ଅଟା ପୁରା ମିଶି ସାରିଲା ପରେ ଆମେ ତାକୁ ଟିକେ ଏମିତି ଅଟାକୁ ଟିକେ ତଳ ଉପର କରି ନେବା, ଯେମିତି ଘିଅଟା ଆମର ସବୁଆଡ଼େ ମିଶିଯିବ। ଆଉ ତାପରେ ଆମକୁ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଛାଡ଼ିଦେବା, ଯେମିତି ଅଟାଟା ଟିକେ ଆମର ସଫ୍ଟ ହେଇଯିବ। ତାପରେ ଆମେ ଚାଲନ୍ତୁ ବନେଇବା ତନ୍ଦୁରୀ ରୋଟି। ତନ୍ଦୁରୀ ରୋଟି ବନେଇବା ପାଇଁ ରୋଟିକୁ ଆମେ ଏମିତି ବେଲିକି ସେଥିରେ ଧନିଆ ପତ୍ର ଆଉ କଳା ଜିରାକୁ ଦେଇଦେବା ଆଉ ତାକୁ ତନ୍ଦୁରୀ ସେପ୍ ଦେଇଦେବା। ଆଉ ତା ପଛପଟେ ପାଣି ଦେଇକି ଗରମ ତାୱାରେ ଏମିତି ପକାଇ ନେବା। ଗରମ ତାୱାରେ ପକାଇ ନେଇ ସାରିଲା ପରେ ଦେଖିବେ, ରୋଟି ଆମର ପୁରା ପଛପଟ ରୋଟି ଯେମିତି ତଳପଟ ରୋଟି ହେଇଯିବ। ତାପରେ ଆମେ ଏମିତି ତାୱାକୁ ଓଲଟେଇକି ଗ୍ୟାସ୍ରେ ତାକୁ ସେକି ନେବା ଭଲ ଭାବରେ। ତାପରେ ଘିଅ ଦେଇଦେବା ତାକୁ। ଏମିତି କରିକି ଆମେ ସବୁ ରୋଟି ଗୁଡ଼ିକ, ତନ୍ଦୁରୀ ରୋଟି ଗୁଡ଼ିକ ଏମିତି ସେକି ନେବା। ତାପରେ ଦେଖନ୍ତୁ, ତନ୍ଦୁରୀ ରୋଟି ଗୁଡ଼ିକ ବହୁତ ସଫ୍ଟ ପୁରା ହେଇଯାଇଛି, ପୁରା ବନିକି ପରଫେକ୍ଟ ତରିକାରେ ବନିଯାଇଛି। ଦେଖନ୍ତୁ।
ଦେଖନ୍ତୁ, ରୋଟି ପୁରା ସଫ୍ଟ ହେଇଯାଇଛି ଆଉ ଗରମ ରୋଟି ହାତରେ ଧରି ହେଉନି। ଆଉ ଦେଖନ୍ତୁ ତନ୍ଦୁରୀ ରୋଟିକୁ, ଦେଖନ୍ତୁ ଛୋଲେ ଚାଟ୍। ଛୋଲେ ଚାଟ୍ ଏମିତି ଟେଷ୍ଟ ହେଇଛି, ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ରହୁଛି, ନମସ୍କାର।